ଆତଙ୍କବାଦୀ ଆକ୍ରମଣକୁ ଆଜି ପୁରିଲା 17 ବର୍ଷ। 26 ନଭେମ୍ବର 2008ରେ ଆତଙ୍କୀ ଆକ୍ରମଣରେ ଶହୀଦଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସର୍ବୋଚ୍ଚ ବଳିଦାନ ଦେଇଥିବା ଶହୀଦଙ୍କୁ ସ୍ମରଣ କରିବା ସହ ସମସ୍ତ ପ୍ରକାର ଆତଙ୍କବାଦର ମୁକାବିଲା ଲାଗି ଭାରତ ପ୍ରତିବଦ୍ଧ ବୋଲି ରାଷ୍ଟ୍ରପତି କହିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଆତଙ୍କବାଦ କେବଳ ଗୋଟିଏ ଦେଶ ପାଇଁ ନୁହେଁ, ବରଂ ପୁରା ମାନବ ଜାତି ପାଇଁ ଅଭିଶାପ। ଆତଙ୍କବାଦ ବିରୁଦ୍ଧରେ ସରକାରଙ୍କ ଶୂନ୍ୟ ସହନଶୀଳ ନୀତି ସ୍ପଷ୍ଟ ରହିଛି। ରକ୍ଷାମନ୍ତ୍ରୀ ରାଜନାଥ ସିଂ ପୋଲିସ ଓ ସୁରକ୍ଷା ବଳର ଅଦମ୍ୟ ସାହସକୁ ପ୍ରଶଂସା କରିବା ସହ ଅତୁଟ ସଂକଳ୍ପ ନେଇ ଯେଭଳି ଆତଙ୍କବାଦର ସାମ୍ନା କଲେ, ସେଭଳି ବଳିଦାନ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇକୁ ଅଧିକ ମଜବୁତ କଲା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। 60 ଘଣ୍ଟା ଧରି ଆତଙ୍କବାଦୀ ମୁମ୍ବାଇକୁ କବ୍ଜାକୁ ନେଇଯାଇ ଆତଙ୍କ ଖେଳାଇଥିଲା। ଆଉ ଆତଙ୍କବାଦୀକୁ ମୂଳପୋଛ କରିବା ଅଭିଯାନ ନଭେମ୍ବର 29ରେ ସରିଥିଲା।
Today, as India marks the anniversary of the horrific 26/11 Mumbai terror attacks, I and the people of Israel stand with you.
ଏହି ଆତଙ୍କୀ ଆକ୍ରମଣରେ 166 ଜଣଙ୍କର ମୃତ୍ୟୁ ହୋଇଥିଲା। ନଅ ଆତଙ୍କବାଦୀ ମରିଥିଲେ। ଏଥିରେ ପୋଲିସ ଓ ସୁରକ୍ଷା ବଳର 18 ଜଣ ଶହୀଦ ହୋଇଥିଲେ। ଏମାନଙ୍କ ଭିତରେ ଏଟିଏସ୍ ମୁଖ୍ୟ ହେମନ୍ତ କର୍କରେ, ଅଶୋକ କାମତେ, ବିଜୟ ସାଲସ୍କର, ମେଜର ସନ୍ଦୀପ ଉନ୍ନିକୃଷ୍ଣନ, ତୁକାରାମ ଓମ୍ବଲେ ପ୍ରମୁଖ ଥିଲେ। କସାବ ଓ ତା ସାଥୀ ଇସ୍ମାଇଲ ପ୍ଲାଟଫର୍ମରେ AK-47ର ଅନ୍ଧାଧୁନିଆ ଗୁଳି ଚଳାଇଥିଲେ। ଏଥିରେ 58 ଜଣଙ୍କ ମୃତ୍ୟୁ ସହ ଶତାଧିକ ଆହତ ହୋଇଥିଲେ। ହୋଟେଲ ତାଜ ଓ ଓବ୍ରୟରେ ପଶି 26 ବିଦେଶୀ ନାଗରିକଙ୍କୁ ମାରିଥିଲେ। ଆମେରିକା, ବ୍ରିଟିଶ, ଜାପାନୀ, ଇସ୍ରାଏଲ ନାଗରିକ ଥିଲେ। ତାଜରେ 30 ଜଣଙ୍କର ମୃତ୍ୟୁ ଘଟିଥିଲା। ଏକମାତ୍ର ଆତଙ୍କବାଦୀ କସାବକୁ ଜୀବିତ ଭାବେ ଗିରଫ କରାଯାଇଥିଲା। ଏଏସ୍ଆଇ ତୁକାରାମ ନିଜ ଜୀବନକୁ ବାଜି ଲଗାଇ କସାବକୁ ଗିରଫ କରିଥିଲେ। କସାବର ବନ୍ଧୁକକୁ ଛଡ଼ାଇ ତାକୁ କାବୁ କରିଥିଲେ। ଅଜମଲ କସାବକୁ ଜେରା ବେଳେ ସେ ମାନିଥିଲା, ଏହି ଯୋଜନା ପାକିସ୍ତାନରୁ ହୋଇଥିଲା। ଆତଙ୍କୀ ଆକ୍ରମଣର ମୁଖ୍ୟ ଯାଞ୍ଚ ଅଧିକାରୀ ରମେଶ ମହାଲେଙ୍କ ଆଗରେ ସ୍ୱୀକାରୋକ୍ତି ଦେଇଥିଲା କସାବ। ନଭେମ୍ବର 21, 2012ରେ କସାବକୁ ଫାଶୀ ଦିଆଯାଇଥିଲା। ମୁମ୍ବାଇ ଆକ୍ରମଣ ଦିନ ତାଜ ପ୍ୟାଲେସ୍ ହୋଟେଲରେ ଆସିଷ୍ଟାଣ୍ଟ ବଙ୍କେଟ୍ ହଲ୍ ମ୍ୟାନେଜର ମଲ୍ଲିକା ଜଗାତ ସାହସ ଦେଖାଇ 60ରୁ ଅଧିକ ଭିଆଇପି ଅତିଥିଙ୍କୁ ସୁରକ୍ଷିତ ଜାଗାରେ ଲୁଚାଇ ରଖିଥିଲେ। ଲାଇଟ୍ ବନ୍ଦ କରିବାରୁ ଆତଙ୍କୀ ଅତିଥିଙ୍କ ଗତିବିଧି ଜାଣିପାରିନଥିଲେ। ଆତଙ୍କବାଦୀଙ୍କୁ ମୁକାବିଲା ବେଳେ ପ୍ରଥମ ଥର ମିଡିଆକୁ ଲାଇଭ୍ କଭରେଜ ପାଇଁ ବାରଣ କରାଗଲା। ସୁରକ୍ଷା ସହ ଜଡ଼ିତ କୌଣସି ଅଭିଯାନର ଲାଇଭ୍ କଭରେଜ ହେବନି। ଗ୍ଲୋବାଲ ଶାନ୍ତି ସମ୍ମାନ ମଞ୍ଚରେ ଶାହରୁଖ କହିଛନ୍ତି, ଦେଶର ସୁରକ୍ଷା ଲାଗି କାମ କରୁଛି ବୋଲି ସମସ୍ତଙ୍କ ମୁହଁରେ ଏହି ଭାବନା ରହିବା ଜରୁରୀ।
26/11 पहलगाम आतंकी हमला और हाल ही में हुए दिल्ली ब्लास्ट में अपने प्राणों की आहुति देने वाले बेगुनाह लोगों को मेरी विनम्र श्रद्धांजलि। और इन हमलों में शहादत पाने वाले हमारे वीर सुरक्षा कर्मियों को मेरा सादर नमन। आज देश के बहादुर सिपाहियों और जवानों के लिए मुझे कहा गया है ये चार लाइनें कहना, जो बहुत ही खूबसूरत हैं, तो ध्यान से सुनिएगा प्लीज। जब कोई पूछे तुमसे कि क्या करते हो, जब कोई पूछे तुमसे कि क्या करते हो, तो सीना ठोक कर कहना, मैं देश की रक्षा करता हूं। पूछे अगर कोई कि कितना कमा लेते हो, हल्के से मुस्कुरा कर कहना, 140 करोड़ लोगों की दुआएं कमा लेता हूं। और अगर मुड़कर फिर भी पूछे तुमसे कि कभी डर नहीं लगता, तो आंख से आंख मिलाकर कहना, जो हम पे हमला करते हैं उनको लगता है। आज ग्लोबल पीस ऑनर्स के इस मौके पर मैं पूरे देश की तरफ से शहीदों के परिवारों को भी सलाम करता हूं।
ପାକିସ୍ତାନର କରାଚି ସମୁଦ୍ର ତଟରୁ 10 ଆତଙ୍କବାଦୀ ଆସିଥିଲେ। ସେମାନଙ୍କୁ ପାଞ୍ଚ ଯୋଡ଼ି କରି 10,800 ଟଙ୍କା ଓ ଏକ ମୋବାଇଲ ଫୋନ୍ ଦିଆଯାଇଥିଲା। ଛୋଟ ଡଙ୍ଗାରେ ସମୁଦ୍ରକୁ ମୁମ୍ବାଇ ପଠାଯାଇଥିଲା। ଆଉ ମୁମ୍ବାଇ ଆସି ଏଭଳି ଆତଙ୍କ ରଚିଥିଲେ। ଏହି ଆକ୍ରମଣ ପରେ ଭାରତ ନିଜର ତଟ ସୁରକ୍ଷା, ଆତଙ୍କବାଦ ଗତିବିଧିକୁ ମୁକାବିଲା ଲାଗି ଅନେକ ଅତ୍ୟାଧୁନିକ କୌଶଳ ଆପଣାଇଛି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।